ନମସ୍କାର। ଆଜି ଆମେ ମକର ରାଶି ବା ମକର ଲଗ୍ନ ବିଷୟରେ ଜାଣିବା। ମକର ରାଶିର ସ୍ୱାମୀ ହେଉଛନ୍ତି ଶନି ଓ ଏହା ବାୟୁତତ୍ତ୍ୱ ରାଶି। ଆପଣ ବହୁତ ଧୈର୍ଯ୍ୟବାନ। ନିଜ ଜୀବନରେ କୌଣସି ପରିବର୍ତ୍ତନ ଆପଣ ଚାହାନ୍ତିନି। ଆପଣ ସବୁବେଳେ ନିଜ କାର୍ଯ୍ୟକୁ ଠିକ୍ କାର୍ଯ୍ୟ ହିଁ ଭାବନ୍ତି ଏବଂ ସବୁବେଳେ ଭାବନ୍ତି ଯେ ମୁଁ ଯେଉଁ କାମ କରୁଛି ସେ କାମ ଠିକ୍ କରୁଛି। ଆପଣଙ୍କୁ ଯେତେବେଳେ ଲାଗେ ଯେ ଆପଣଙ୍କ କାମରେ କିଏ ହସ୍ତକ୍ଷେପ କରୁଛି, ସେତେବେଳେ ଆପଣ ନିଜ ବାଟ ବଦଳାଇ ଦିଅନ୍ତି। କିନ୍ତୁ ଆପଣ ଯେତେବେଳେ ନିଜେ ବୁଝିପାରନ୍ତି, ସେତେବେଳେ କରନ୍ତି। ଅନ୍ୟମାନେ ଯିଏ ଯେତେ କହିଲେ ମଧ୍ୟ ଆପଣ ନିଜ କାମରେ ପରିବର୍ତ୍ତନ କରନ୍ତିନି। ଏମାନେ ବହୁତ ଶୃଙ୍ଖଳିତ। ଶନି ଆପଣଙ୍କର ଲଗ୍ନ ଏବଂ ଦ୍ୱିତୀୟ ଘରର ସ୍ୱାମୀ ହୋଇଥିବାରୁ ଆପଣଙ୍କ ଘରେ ଆପଣଙ୍କର ବାପା, ଜେଜେବାପା ଆଦି ଖଣି କାମ, କନଷ୍ଟ୍ରକ୍ସନ୍ କାମ, ଟେକ୍ନିକାଲ କାମ ଆଦି କ୍ଷେତ୍ରରେ ଆଗକୁ ଯାଇପାରନ୍ତି। ଏହି କାମ କରି ଆପଣଙ୍କ ଘରେ ବହୁତ ଭଲ ଧନ ସଞ୍ଚୟ ମଧ୍ୟ କରିଥାଇପାରନ୍ତି। ଯଦି ଶନିଙ୍କର କୁଣ୍ଡଳୀରେ ଭଲ ସ୍ଥିତି ଥାଏ, ତେବେ ଆପଣଙ୍କ ଘରେ ଧନର ଅଭାବ ରହେ ନାହିଁ। ଆପଣ ନିଜେ ମଧ୍ୟ ଭଲ ଧନ ସଞ୍ଚୟ କରନ୍ତି, ଦେଖି ଚାହିଁ ଖର୍ଚ୍ଚ କରନ୍ତି। ଆପଣ ଟିକେ କଞ୍ଜୁସ ସ୍ୱଭାବର ଥାଆନ୍ତି। ଯେତେ ଅଧିକ ଟଙ୍କା ଥାଉ ନା କାହିଁକି, ଅନ୍ୟମାନଙ୍କୁ ଦେଖେଇଲା ପରି ଆପଣ ଖର୍ଚ୍ଚ କରନ୍ତି ନାହିଁ। ସବୁବେଳେ ଟଙ୍କା ସଞ୍ଚୟ ଉପରେ ଗୁରୁତ୍ୱ ଦିଅନ୍ତି। ସାମାଜିକ କ୍ଷେତ୍ରରେ, ଧର୍ମ କାର୍ଯ୍ୟରେ ମନୋନିବେଶ କରୁଥିବା ଲୋକଙ୍କ ସଙ୍ଗେ ବେଶୀ ମିଶିବାକୁ ଭଲ ପାଆନ୍ତି। ଖୁବ୍ କମ୍ କଥା କୁହନ୍ତି, ଆଉ ଯେତେବେଳେ କହନ୍ତି, ଆପଣଙ୍କର କୌଣସି ଦରକାର ପଡ଼ିଲେ ହିଁ କୁହନ୍ତି ଏବଂ ଅନ୍ୟକୁ ମଧ୍ୟ ସେହି କାର୍ଯ୍ୟ କିପରି ଫାଇଦା ଉଠାଇ ପାରିବ ତାହା ବୁଝାନ୍ତି। ଆପଣଙ୍କ ସଙ୍ଗେ ଆପଣଙ୍କର ଭାଇ ଭଉଣୀଙ୍କର ସମ୍ପର୍କ ସାଧାରଣ ରହେ, ଅତି ଭଲ ନୁହେଁ କିମ୍ବା ଅତି ଖରାପ ନୁହେଁ। ଆପଣଙ୍କ ମା ବହୁତ କ୍ରୋଧୀ ସ୍ୱଭାବର ହୋଇଥିବେ ଏବଂ ସାହସୀ ମଧ୍ୟ ଥିବେ। ବହୁତ ଶୀଘ୍ର ଶୀଘ୍ର କଥା କହିଲା ବାଲା ହୋଇଥିବେ ଏବଂ ପରିଶ୍ରମୀ ମଧ୍ୟ ହେଉଥିବେ। ପ୍ରାୟ ସବୁବେଳେ କାମ କାର୍ଯ୍ୟରେ ବ୍ୟସ୍ତ ରହୁଥିବେ। ଆପଣ ଆପଣଙ୍କ ମାଆଙ୍କ ବିଷୟରେ ଭାବୁଥିବେ ଯେ ଅନ୍ୟ ପିଲାମାନଙ୍କୁ ଯେତିକି ସ୍ନେହ ଶ୍ରଦ୍ଧା ମିଳୁଛି, ମୋତେ ସେତିକି ସ୍ନେହ ଶ୍ରଦ୍ଧା ମୋ ମାଆଙ୍କ ଠାରୁ ମିଳୁନି। ସବୁବେଳେ ମା କାମରେ ବ୍ୟସ୍ତ ରହି ମୋତେ ନେଗ୍ଲେକ୍ଟ କରୁଛି। ଆପଣଙ୍କ ଘରେ କିଛି ଅସ୍ତ୍ରଶସ୍ତ୍ର ଥାଇପାରେ, ନଚେତ୍ ଆପଣଙ୍କ ପରିବାରରେ କିଏ ଅସ୍ତ୍ର ଚାଳନା ଶିକ୍ଷା କରୁଥାଇପାରନ୍ତି କିମ୍ବା ଅସ୍ତ୍ର ଚାଳନା ଆଦି ଶିଖିଥାଇପାରନ୍ତି। ଆପଣଙ୍କ ପିଲାମାନେ କ୍ରିଏଟିଭିଟି ଫିଲ୍ଡରେ ଭଲ କାର୍ଯ୍ୟ କରନ୍ତି ଏବଂ ଏହା କରିବା ପାଇଁ ଆପଣ ପିଲାମାନଙ୍କୁ ସବୁବେଳେ ପ୍ରେରଣା ଦିଅନ୍ତି। ନାଚ, ଗୀତ, କଳା କ୍ଷେତ୍ରରେ ଆପଣଙ୍କ ପିଲାମାନେ ବହୁତ ଆଗକୁ ଯାଆନ୍ତି। ବେଳେବେଳେ ଦେଖାଯାଏ ଯେ ଏମାନେ ମଧ୍ୟ ଏହି ଫିଲ୍ଡରେ ସଂଶ୍ଳିଷ୍ଟ ଥାଆନ୍ତି। ଏମାନେ ନିଜ ୱାର୍କ ପ୍ଲେସ୍ରେ ସବୁବେଳେ ୟଙ୍ଗ ଲୋକମାନଙ୍କୁ ନିଜ ଚାରିପଟେ ରଖିବାକୁ ପସନ୍ଦ କରୁଥିବେ। ମକର ରାଶି, ମକର ଲଗ୍ନ ଲୋକମାନଙ୍କର ସ୍ତ୍ରୀ କିମ୍ବା ସ୍ୱାମୀ ବହୁତ ଇମୋସନାଲ୍ ଥାଆନ୍ତି। ସବୁବେଳେ ଭାବନା ରାଜ୍ୟରେ ଏମାନେ ଭାସି ବୁଲନ୍ତି। ଏମାନଙ୍କର ଜୀବନସାଥୀଙ୍କର ଚିନ୍ତାଧାରା ଏବଂ ଚନ୍ଦ୍ରଙ୍କର ସ୍ଥିତି ଯଦି ଅତି ଖରାପ ଥାଏ, ତେବେ ଆପଣଙ୍କର ଜୀବନସାଥୀର ସ୍ମୃତିଶକ୍ତି ଖୁବ୍ କମ୍ ଥାଏ। ଆପଣମାନଙ୍କର ଏବଂ ଆପଣ ଜୀବନସାଥୀଙ୍କର ସମ୍ପର୍କ ଏତେ ଭଲ ରହେ ନାହିଁ, କାରଣ ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀଙ୍କର ମୁଡ଼୍ ପ୍ରତି ମୁହୂର୍ତ୍ତରେ ବଦଳୁଥାଏ। ଆପଣଙ୍କର ବାହାଘର କୌଣସି ପ୍ରଭାବଶାଳୀ ପରିବାରରେ ହୋଇଥିବ, ନେତା ମନ୍ତ୍ରୀଙ୍କ ଘର କିମ୍ବା ଆଡ଼ମିନିଷ୍ଟ୍ରେଟିଭ୍ ଲାଇନରେ ଯେଉଁମାନେ ଥିବେ, ହାଇ ସ୍ତରରେ ଥିବା ପରିବାର ହେଇଥିବ। ଆପଣଙ୍କ ଶ୍ୱଶୁର ଘର ପ୍ରଭାବ ଚାରିଆଡ଼େ ରହିଥିବ। କିନ୍ତୁ ଆପଣଙ୍କର ଶ୍ୱଶୁର ଘର ସଙ୍ଗେ ଆପଣଙ୍କର ଏତେ ଭଲ ସମ୍ପର୍କ ରହେନି, କାରଣ ଆପଣଙ୍କ ଚିନ୍ତାଧାରା ଏବଂ ଆପଣଙ୍କର ଶ୍ୱଶୁର ଘର ଚିନ୍ତାଧାରା ଠିକ୍ ମେଳ ଖାଏନି। ଯଦି ରବି ଭଲ ସ୍ଥିତିରେ ଥାଆନ୍ତି, ତେବେ ଆପଣଙ୍କୁ ଶ୍ୱଶୁର ଘର ପଟୁ ସପୋର୍ଟ ମିଳିବ ଏବଂ ସାହାଯ୍ୟ ମଧ୍ୟ ମିଳିବ। ଆପଣଙ୍କର ପିତାଙ୍କର ଚିନ୍ତାଧାରା ବହୁତ ୟଙ୍ଗ ଥାଏ। ସେ ବୁଢ଼ା ହେଲେ ମଧ୍ୟ ସବୁବେଳେ ତାଙ୍କର ଯୁବକ ସୁଲଭ ଗୁଣ ଥାଏ। ସେ ବେପାରୀ, ଶିକ୍ଷକ ଥାଇପାରନ୍ତି। ନିଜ ଜୀବନକୁ ସେ ଭଲ ଭାବେ ଉପଭୋଗ କରିପାରନ୍ତି। ଏଥିପାଇଁ ଆପଣ ନିଜ ବାପାଙ୍କୁ ବହୁତ ପସନ୍ଦ କରନ୍ତି। ଆପଣଙ୍କ କ୍ୟାରିୟର ବିଷୟରେ କହିବାକୁ ଗଲେ, ଆପଣ finance, entertaining, writing, dancing, music ଆଉ ବିଜନେସ୍, ଫ୍ୟାସନ୍ ଜଗତ ଆଉ ଏୟାର ହୋଷ୍ଟେସ୍, ପାଇଲଟ୍ ଇତ୍ୟାଦି କ୍ଷେତ୍ରରେ ଭଲ କାମ କରିଥାଇପାରନ୍ତି। ଆପଣ ନିଜ ଇନକମ୍ କ୍ଷେତ୍ରରେ ନିଜ ଟଙ୍କା ପଇସା ଅନ୍ୟମାନଙ୍କୁ ଲୁଚାନ୍ତି। ଆପଣଙ୍କର କିଛି ଅନ୍ୟ ସୋର୍ସରୁ ମଧ୍ୟ ଟଙ୍କା ଆସେ, ଯାହା କାହାକୁ ମଧ୍ୟ ଜଣାନଥାଏ। ଏପରିକି ଆପଣଙ୍କର ଅତି ଘନିଷ୍ଠ ଜୀବନସାଥୀକୁ ମଧ୍ୟ ଜଣାନଥାଏ। ସୋସିଆଲ କ୍ଷେତ୍ରରେ ମଧ୍ୟ ଆପଣ ସେହିପରି କାହା ସଙ୍ଗେ ମିଶନ୍ତି, କାହା ସଙ୍ଗେ ସମ୍ପର୍କ ରଖନ୍ତି, ତାହା କାହାକୁ ଜଣାନଥାଏ। ଆପଣ ଲମ୍ବା ଜାଗା ଦୂରଯାତ୍ରାକୁ ଯାଇପାରନ୍ତି, ଧାର୍ମିକ ଜାଗାକୁ ବୁଲି ଯାଇପାରନ୍ତି, କୌଣସି ଗୁରୁଙ୍କୁ ନିଜ ଆଦର୍ଶ ବୋଲି ମାନିଥାଇପାରନ୍ତି। ଆପଣ ତୀର୍ଥକ୍ଷେତ୍ର ଆଦି ବୁଲି ଯାଇପାରନ୍ତି। ଏହା ହେଉଛି ମକର ଲଗ୍ନର ଲୋକମାନଙ୍କର ପ୍ରକୃତି। ଧୋକା। ଧୋକା ଏପରି ଏକ ଶବ୍ଦ ଯେ ସମସ୍ତେ ଧୋକାକୁ ଡରନ୍ତି।
ବେଳେବେଳେ ଧୋକା ଏପରି ହେଇଥାଏ ଯେ ଆପଣ ପୂରାପୂରି ଭାଙ୍ଗି ପଡ଼ନ୍ତି। ଏହି ଧୋକାରୁ ମୁକ୍ତି ପାଇବା ପାଇଁ ଆମେ କିଛି ପ୍ରତିକାର କରୁ, ଜ୍ୟୋତିଷ ପାଖକୁ ଯାଉ, କିଛି ଦିନ ପ୍ରତିକାର କରିବା ପରେ ବନ୍ଦ କରିଦେଉ ଏବଂ ପୁଣି ଧୋକାର ସାମ୍ନା କରୁ। ଏବେ ଆମେ କେମିତି ଜାଣିବା ଯେ କିଏ ଆମକୁ ଧୋକା ଦେଉଛି ବା ଧୋକାଠାରୁ ଆମେ କେମିତି ବଞ୍ଚିବା? ସରଳ ଭାଷାରେ କହିବାକୁ ଗଲେ, ଆମକୁ ଯେଉଁ ବ୍ୟକ୍ତି ଧୋକା ଦିଏ ବା ଯେଉଁ ବ୍ୟକ୍ତି ଧୋକା ଖାଏ, ସେ ବ୍ୟକ୍ତି ଅନ୍ଧ ଭାବରେ ଅନ୍ୟ ଉପରେ ବିଶ୍ୱାସ କରେ। ତେଣୁ ଧୋକା ଖାଇବା ମାମଲାରେ ମକର ରାଶିର ସ୍ଥାନ ସବୁଠାରୁ ଉଚ୍ଚରେ, କାରଣ ଆପଣଙ୍କର ଶତ୍ରୁ ଗ୍ରହ ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରମା ଯିଏକି ମନର କାରକ। ଆପଣଙ୍କର ମନକୁ ଯିଏ କଣ୍ଟ୍ରୋଲ କରିପାରିଲା, ସିଏ ହେଉଛନ୍ତି ଆପଣଙ୍କର ଶତ୍ରୁ ହେଇଥାଏ କି ଆପଣଙ୍କର ମିତ୍ର ହେଇଥାଏ। ମନକୁ ଯେଉଁ ଉପାୟରେ ଆପଣଙ୍କର ଶତ୍ରୁ ଯଦି କଣ୍ଟ୍ରୋଲ କଲା, ସେ ଆପଣଙ୍କୁ ଖରାପ ବାଟରେ ନେଇଯିବ। ଯଦି ମିତ୍ର କଣ୍ଟ୍ରୋଲ କଲା, ତେବେ ଆପଣଙ୍କୁ ଭଲ ବାଟକୁ ନେଇଯିବ। ତେଣୁ ଯଦି ଆପଣ ଚନ୍ଦ୍ରମାକୁ ଶୁଭ କରିବାକୁ ବା ଚାହିଁବେ ବା ଚନ୍ଦ୍ରମାକୁ ଯଦି ଶୁଭ କରିପାରିଲେ, ତେବେ ଆପଣଙ୍କର ପାରିବାରିକ କ୍ଷେତ୍ରରେ, ବୈବାହିକ କ୍ଷେତ୍ରରେ ଓ ସନ୍ତାନ କ୍ଷେତ୍ରରେ, ସ୍ୱାସ୍ଥ୍ୟ ସମସ୍ୟା କ୍ଷେତ୍ରରେ ଏସବୁଠାରୁ ଶୁଭଫଳ ପାଇପାରିବେ। ଚନ୍ଦ୍ରମାଙ୍କୁ ଠିକ୍ କରିବାକୁ ଗଲେ ପୂର୍ଣ୍ଣମୀ ଦିନ ବ୍ରତ ରଖନ୍ତୁ, ଧଳା ଚନ୍ଦନର ତିଳକ ଲଗାନ୍ତୁ। ଯଦି କୌଣସି ବ୍ୟକ୍ତି ଆମର ଶତ୍ରୁ ହେବ, ତ ସେ ଆମକୁ ତା'ର କଳେ ବଳେ କୌଶଳେ ଆମର କିପରି ଅନିଷ୍ଟ ହେବ, ସବୁବେଳେ ସେଇ କଥା ଚିନ୍ତା କରିବ। ସେ ଆମକୁ ଧୋକା ଦେବ, ମାନସିକ ରୂପରେ ଆମକୁ ଦୁର୍ବଳ କରିବ। କେତେବେଳେ ଆମର ମିତ୍ର ହୋଇ ଶତ୍ରୁତା ଆଚରଣ କରିବ, କେତେବେଳେ ମିତ୍ର, କେତେ ଗୁଡ଼ିଏ ଦେଖିବେ ମିତ୍ର ଥାଆନ୍ତି, ଉପରେ ଆମକୁ ଭଲ କଥା କୁହନ୍ତି, ତାପରେ ଆମ ଉପରେ ଆମ ପାଇଁ ବ୍ୟସ୍ତ ହେଇକରି ନାଟକ କରି ଆମ ପଛରେ ଆମକୁ ଖାଲରେ ପକାଇବାକୁ ଚେଷ୍ଟା କରନ୍ତି। ସେ କେବଳ ବାହାର ଲୋକ ନଥାନ୍ତି, ବେଳେବେଳେ ଆମ ଘର ଭିତରେ ମଧ୍ୟ ଏହିପରି ସମସ୍ୟା ଆମ ପାଇଁ ଉପୁଜେ। ଆମ ବୈବାହିକ କ୍ଷେତ୍ରରେ କେତେବେଳେ ଆମ ପ୍ରେମ, କେତେବେଳେ ଆମ ବିଜନେସ୍ ପାର୍ଟନର ହିସାବରେ ମଧ୍ୟ ଆମକୁ ଧୋକା ମିଳେ। ତେଣୁ ଏହାକୁ ଜାଣିବା ପାଇଁ ପ୍ରଥମେ ଜାଣିବା ଭାବନାତ୍ମକ ବା ଆମକୁ ମାନସିକ ରୂପରେ ଧୋକା କିଏ ଦିଅନ୍ତି। ସାଧାରଣତଃ ଆପଣ ମେଣ୍ଟାଲି ଟର୍ଚର ହିଁ ହୁଅନ୍ତି। ଆପଣ ତାଙ୍କୁ ବେଶୀ ମାନସିକ ସ୍ତରରେ ହିଁ ଦୁର୍ବଳ କରିବାକୁ ଆପଣଙ୍କୁ ଯିଏ ଚାହେଁ, ଯେ ବେଶୀ ଆପଣଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିବାକୁ ହିଁ ଚେଷ୍ଟା କରେ। କେଉଁମାନେ ଆପଣଙ୍କୁ ଏହିପରି ମାନସିକ ସ୍ତରରେ ଦୁର୍ବଳ କରନ୍ତି? କର୍କଟ ରାଶି, ସିଂହ ରାଶି ଏବଂ ବିଛା ରାଶିର ଲୋକମାନେ। ଏମାନେ ଆପଣଙ୍କର ମନୋବଳ ବା ମାନସିକ ସ୍ଥିତିକୁ ବେଶୀ କଷ୍ଟ ଦିଅନ୍ତି, ମନୋବଳ ଭାଙ୍ଗି ଦିଅନ୍ତି। ଏହି ତିନୋଟି ରାଶିଠାରୁ ଆପଣ ଦୂରେଇ ରହିବା ଉଚିତ। ଏମାନେ କେଉଁ କ୍ଷେତ୍ରରେ ଧୋକା ଖାଆନ୍ତି? ଯଦି ଆପଣ କର୍କଟ, ସିଂହ, ବିଛା ରାଶିର ବ୍ୟକ୍ତିଙ୍କୁ ପ୍ରେମ କରୁଥିବେ, ଆପଣଙ୍କୁ ଧୋକା ମିଳିବ। ଯଦି ଆପଣ ଏହି ରାଶିର ବ୍ୟକ୍ତିଙ୍କୁ ବିବାହ କରିବେ, ତେବେ ଆପଣଙ୍କୁ ଧୋକା ମିଳିବ। ଯଦି ଆପଣ ଏଠାରେ ବିବାହ କରିସାରିଛନ୍ତି କିମ୍ବା ପ୍ରେମରେ ଫସି ସାରିଛନ୍ତି, ତେବେ ଆପଣ ଗୋଟିଏ ପ୍ରତିକାର କରନ୍ତୁ। ଶୁକ୍ଳ ପକ୍ଷର ଚନ୍ଦ୍ରମା ଯେତେବେଳେ ଆକାଶରେ ପଡ଼ିଥିବେ, ସେତେବେଳେ ଆପଣ ସେହି ସମୟରେ ଛାତ ଉପରେ ବା ବାହାରେ ଅଧଘଣ୍ଟା କିମ୍ବା ଘଣ୍ଟାଏ ବୁଲନ୍ତୁ। ଏହାଦ୍ୱାରା ଆପଣଙ୍କର ଚନ୍ଦ୍ର କିରଣ ଆପଣଙ୍କ ଉପରେ ପଡ଼ିଲେ ଆପଣଙ୍କୁ ପ୍ରାୟ ଏହିପରି ମାନସିକ କଷ୍ଟ ଆସେନି। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ତେବେ ଏହି ପ୍ରତିକାର କରିବା ପାଇଁ, ତେବେ ଏ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଯେତେ ଇଚ୍ଛା ସେତେ ଜପ ଆପଣ କରିପାରିବେ। ବିବାହ ଜୀବନରେ କ୍ଷେତ୍ରରେ କହିବାକୁ ଗଲେ, ଆପଣ ଯଦି କିଛି ଗଡ଼ବଡ଼ ନ କରିବେ, ତେବେ ଆପଣଙ୍କର ବୈବାହିକ ଜୀବନ ପ୍ରାୟ ଠିକ୍ ରହେ। ମକର ରାଶିର ବ୍ୟକ୍ତିମାନେ ବିବାହ କ୍ଷେତ୍ରରେ ବଡ଼ ଭାଗ୍ୟଶାଳୀ ଥାଆନ୍ତି, କାରଣ ଆପଣଙ୍କର ସ୍ୱଭାବ ଯଦି ମଧୁର ଥିବ, ତେବେ ଆପଣଙ୍କ ଜୀବନସାଥୀକୁ ଯେମିତି ରଖିବେ, ସେ ସେମିତି ହିଁ ରହିବେ। ପ୍ରେମ ଓ ଶାନ୍ତି ସହକାରେ ଆପଣ ବୈବାହିକ ଜୀବନ କଟାଇ ପାରିବେ। ଆଉ ଗୋଟିଏ କଥା, ସିଂହ ରାଶି ଏବଂ ମୀନ ଧନୁ ରାଶି ଠାରୁ ମଧ୍ୟ ବିବାହ କ୍ଷେତ୍ରରେ ଦୂରେଇ ରହିବେ। ଯଦି ଆପଣ ନିଜ ଶରୀରରେ ଅଧିକରୁ ଅଧିକ ମାତ୍ରାରେ ରୂପା ପିନ୍ଧିପାରିବେ, ତେବେ ଏହି ପ୍ରକାର ସମସ୍ୟା ଆସିନଥାଏ। ରୂପା କଡ଼ା, ରୂପା ପାଉଁଜି, ରୂପାର ମୁଦି କିମ୍ବା ରୂପାର ଚେନ୍ ଯେତେ ଇଚ୍ଛା ସେତେ ପିନ୍ଧିପାରିବେ। ଆପଣଙ୍କ ପାଇଁ ଏହା କରିବା ଲାଭପ୍ରଦ ହେବ। ଏହିପରି ପ୍ରତିକାର ଆପଣଙ୍କୁ ବଡ଼ ବଡ଼ ସମସ୍ୟାରୁ ମୁକ୍ତି ଦେଇଥାଏ।
ଆପଣଙ୍କର ରାଶି ଅନୁଯାୟୀ ଯେଉଁ କ୍ଷେତ୍ର ଆପଣଙ୍କ ପାଇଁ ଲାଭକାରୀ, ସେ ବିଷୟରେ ଆପଣ ଏ ଭିଡ଼ିଓ ଶୁଣିଲା ପରେ ଜ୍ଞାନ ପାଇଯିବେ ଏବଂ ଆପଣ ସରଳରେ ନିଜ ରୋଜଗାର ଆରମ୍ଭ କରିପାରିବେ। ଏ ବିଷୟଟା ବହୁତ ମହତ୍ତ୍ୱପୂର୍ଣ୍ଣ, କାରଣ ଏ ବିଷୟରେ ଆପଣଙ୍କର ପୁରା ଜୀବନର ସୁଖ ଦୁଃଖ ଦ୍ୱାରା ଏହି ବିଷୟ ସଂଶ୍ଳିଷ୍ଟ। ଯଦି ମନୁଷ୍ୟକୁ ବହୁତ ଭଲ ଭାବରେ ରୋଜଗାର କରିବାର ଦିଗ ଜଣାଥାନ୍ତା, ତେବେ ମନୁଷ୍ୟ ଶାନ୍ତିରେ ଜୀବନ କାଟି ପାରିଥାନ୍ତା। ତେଣୁ ରୋଜଗାର କରିବା ପାଇଁ ଆମେ ଜନ୍ମ ରାଶି, ଜନ୍ମ ରାଶି ସ୍ୱାମୀର ସ୍ଥିତି, ଜନ୍ମ ରାଶି ବା ଜନ୍ମ ଜାତକର ଥିବା ଦଶମ ଘର, ଲଗ୍ନ, ଲଗ୍ନରୁ ଦଶମ ଘର, ସୂର୍ଯ୍ୟଙ୍କ ଠାରୁ ଦଶମ ଭାବ, ଦଶମ ଭାବରେ ଥିବା ରାଶି, ଚନ୍ଦ୍ରଙ୍କ ଠାରୁ ଥିବା ଦଶମ ଭାବ, ଦଶମ ଭାବରେ ଥିବା ଗ୍ରହର ସ୍ଥିତି, ଦଶମ ଭାବରେ ଥିବା ସ୍ୱାମୀଙ୍କର ସ୍ଥିତି, ବୃହସ୍ପତିଙ୍କ ସ୍ଥିତି, ଅନ୍ତରେ ଶନିଙ୍କ ସ୍ଥିତିରୁ ଆମେ କେଉଁ ପ୍ରକାର ରୋଜଗାର କରିବା ତାହା ସ୍ଥିର କରିଥାଉ। କିନ୍ତୁ ବ୍ୟସ୍ତବହୁଳ ଦୁନିଆରେ ଆମକୁ ଏତେ ସମୟ ମିଳିପାରେନି ଯେ ଆମେ କାହାକୁ ଜାତକ ଦେଖେଇ ଆମ ରୋଜଗାରର ପନ୍ଥା ଆମେ ବାଛିପାରିବା। ସେଥିପାଇଁ ଆମେ ଜନ୍ମରାଶି ଅନୁଯାୟୀ ଆମ ରୋଜଗାରର ପନ୍ଥା ଭଲ ଭାବରେ ବାଛିଥାଉ। ସେହି କ୍ରମରେ ଆଜି ଆମେ ମକର ରାଶି ବିଷୟରେ ଜାଣିବା। ମକର ରାଶି ହେଉଛି, ମକର ରାଶିର ସ୍ୱାମୀ ଶନିଦେବ। ଏହି ରାଶି ରାଶିଚକ୍ରର ଦଶମ ସ୍ଥାନରେ ଆସୁଛି। ମକର ରାଶି ସୌମ୍ୟ, ସ୍ତ୍ରୀ ରାଶି, ଦକ୍ଷିଣ ଦିଗର ସ୍ୱାମୀ ଏବଂ ଶ୍ୟାମଳ ବର୍ଣ୍ଣର ଥାନ୍ତି। ମକର ରାଶିର ଭଲ ଗୁଣ ହେଲା ଏମାନେ ସଭିଙ୍କ ସଙ୍ଗେ ମିଳି ଚଳିବାକୁ ପସନ୍ଦ କରନ୍ତି। ଏମାନେ ଦାୟିତ୍ୱବାନ, ଅନୁଶାସନ ପ୍ରିୟ, ବୁଦ୍ଧିମାନ, ଆତ୍ମନିୟନ୍ତ୍ରିତ ହୋଇଥାନ୍ତି। ମକର ରାଶିର ଅବଗୁଣ ହେଉଛି ଏମାନେ ଅତ୍ୟଧିକ ସ୍ୱାଭିମାନୀ, ସନ୍ଦେହୀ, ଅହଙ୍କାରୀ ଏବଂ ଅନ୍ୟର ସବୁବେଳେ ଖରାପ ଚିନ୍ତା କରିବା ବାଲା ବା ଅନ୍ୟକୁ ସବୁବେଳେ ନିନ୍ଦା କଲାବାଲା ଥାନ୍ତି। ମକର ରାଶିର ସ୍ୱାମୀ ଗ୍ରହ ଶନି ଗ୍ରହ। ଯଦି ଆପଣଙ୍କର ଜାତକରେ ମକର ରାଶିରେ, କୁମ୍ଭ ରାଶିରେ କିମ୍ବା ତାଙ୍କର ଉଚ୍ଚ ରାଶି ତୁଳା ରାଶିରେ ଅଛନ୍ତି, ତେବେ ମୁଁ ଯେଉଁ ରୋଜଗାର ପନ୍ଥା ଆପଣମାନଙ୍କୁ କହିବି, ସେଇ ରୋଜଗାର ପନ୍ଥା ଆପଣଙ୍କୁ ଠିକ୍ ଆସିବ। ମକର ରାଶିର ଅନୁକୂଳ ଚାକିରି ହେଉଛି, ମକର ରାଶିର ଲୋକମାନେ ଚାକିରି ଏବଂ ବ୍ୟବସାୟ ଦୁଇଟିରେ ସଫଳତା ପାଆନ୍ତି। କିନ୍ତୁ ଏମାନେ ସେଥିପାଇଁ ବହୁତ ପରିଶ୍ରମ କରିବାକୁ ଏମାନଙ୍କୁ ପଡ଼େ। ନିଜ ବୁଦ୍ଧି ବଳରେ ଏମାନେ ପ୍ରତିଟି କ୍ଷେତ୍ରରେ ସଫଳ ହୁଅନ୍ତି। ପ୍ରଥମେ ପ୍ରଥମେ ପ୍ରତିଟି କର୍ମକ୍ଷେତ୍ରରେ ଏମାନଙ୍କୁ ସଂଘର୍ଷର ସାମ୍ନା କରିବାକୁ ପଡ଼େ, କିନ୍ତୁ ପରେ ହଠାତ୍ ଜୀବନରେ ନୂଆ ପରିବର୍ତ୍ତନ ଆସେ। ଭବନ, ଭୂମି ସମ୍ବନ୍ଧିତ ବ୍ୟବସାୟ କଲେ ଏମାନଙ୍କ ପାଇଁ ଭଲ ଆସିଥାଏ। ବ୍ୟାଙ୍କିଙ୍ଗ, ବୀମା, ହସ୍ପିଟାଲ, ଔଷଧ ବିତରକ, ବିଜୁଳି ଉପକରଣ, କମ୍ପ୍ୟୁଟର ଏବଂ କମ୍ପ୍ୟୁଟର ପାର୍ଟ ତିଆରି କରିବା କମ୍ପାନୀ, ଫୋନ୍ ତିଆରି କରିବା କମ୍ପାନୀ, ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଚାକିରି କରିବା ଏମାନଙ୍କ ପାଇଁ ଲାଭଦାୟକ ହୋଇଥାଏ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ବ୍ୟବସାୟ କହିବାକୁ ଯିବା, ତେବେ ଏମାନେ ଆର୍ଥିକ ଉପଦେଶ ଯେଉଁମାନେ ଦିଅନ୍ତି, ଦାନ୍ତ ଚିକିତ୍ସକ, ଘର ତିଆରି କରିବା ବାଲା, ଇଞ୍ଜିନିୟର, ଆର୍କିଟେକ୍ଚର, ଭୌତିକ ଶାସ୍ତ୍ରୀ ଏମାନେ ଭଲ ହୁଅନ୍ତି। ଏମାନେ ମୁଖ୍ୟ ପ୍ରଶାସନିକ ଅଧିକାରୀ, ପ୍ରଶାସକ, ରାଜ୍ୟପାଳ, ମନ୍ତ୍ରୀ ବା ମନ୍ତ୍ରୀମାନଙ୍କର ସହଯୋଗୀ ରୂପରେ ଅଧିକ ଦେଖାଯାଆନ୍ତି। ତେଣୁ ଏଇ ହେଉଛି ମକର ରାଶିର ରୋଜଗାରର ପନ୍ଥା। ଯଦି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଅତ୍ୟଧିକ ବିଘ୍ନର ସାମ୍ନା କରିବାକୁ ପଡ଼ୁଛି, ତେବେ 14ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ।
ଯଦି ଆଉ କିଛି ସମସ୍ୟା ଆପଣଙ୍କର ଅଛି, ତେବେ ଆପଣ ଏଇ ନମ୍ବରରେ ଜାତକ ବିଶ୍ଳେଷଣ କରାଇ ପାରିବେ। ରହୁଛି, ନମସ୍କାର।